ସରକାରୀ ଜମିରୁ ମାଟି ଖୋଳାକୁ ନେଇ ଅଭିଯୋଗ, ତଦନ୍ତ କରି କାମ ବନ୍ଦ କଲେ ଆର୍ଆଇ, ପଦକ୍ଷେପକୁ ଅପେକ୍ଷା। ରାଜସ୍ୱ ବିଭାଗର ଆଖିରେ ଆଙ୍ଗୁଠି ଖେଞ୍ଚି ଦିନ ଦାହାଡ଼େ ସରକାରୀ ଜମିରୁ ଉଠାଯାଉଛି ଟ୍ରିପ୍ ଟ୍ରିପ୍ ମାଟି ଏବଂ ସେହି ମାଟିକୁ ଠିକାଦାର ସରକାରୀ ପ୍ରକଳ୍ପରେ ଲଗାଇ ମାଲାମାଲ ହେଉଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହେବା ପରେ ଆର୍ଆଇ କ୍ଷେତ୍ରୀୟ ତଦନ୍ତ କରି ଅଭିଯୋଗର ସତ୍ୟତା ଥିବା ଅନୁଭବ କରିବା ସହିତ ଉକ୍ତ କାମକୁ ବନ୍ଦ କରିଥିବା ଜଣାଯାଇଛି। ତେବେ ବେଆଇନ ଭାବେ ମାଟି ଖୋଳିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଅଭିଯୋଗକାରୀ ପକ୍ଷ ଦାବି କରିଛନ୍ତି। ଅଭିଯୋଗ ମୁତାବକ, ସିନ୍ଦୋଳ ଗ୍ରାମର ପଞ୍ଚାୟତ ପକ୍ଷରୁ ସିନ୍ଦୋଳ ଗାଁରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ଖାଲୁଆ ସ୍ଥାନକୁ ପୋତିବା ଲାଗି ନୂଆସାହି ରାସ୍ତା ପାର୍ଶ୍ୱରେ ଥିବା ସିନ୍ଦୋଳ ମୌଜାର ଗୋଚର ଜମିକୁ ଖୋଳି କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରାୟ 300 ଟ୍ରିପ୍ ମାଟି ଉଠାଇଛନ୍ତି।
ମୋ ନାଁଟି ନୀଳାମ୍ବର ପାଣି, ଆଉ ମୁଁ ସିନ୍ଦୋଳ ପଞ୍ଚାୟତର ଅଧିବାସୀ।
କ'ଣ କହିବେ?
ନାଇଁ ନା, ପ୍ରଶାସନ ତ ପଦକ୍ଷେପ ବହୁତ କିଛି ନେବ ବୋଲିକି ଆମେ ତାଙ୍କ କତିରୁ ଆଶା କରୁଛୁ ବା ଆମକୁ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଆର୍ଆଇ ମହୋଦୟ। ତ ମୋ କହିବାର କଥା ବା ଆମର ନିବେଦନର କାରଣ ଏହିକି ଯେ, ମୋ କହିବାର କଥା, କାହା ସାହସରେ ସିନ୍ଦୋଳ ପଞ୍ଚାୟତର ବା ସିନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ କିଛି ବ୍ୟକ୍ତିବିଶେଷ ଏମିତି ଦୁଃସାହସିକ ପଦକ୍ଷେପ ନେଉଛନ୍ତି? କାହା ପରାମର୍ଶର? ଅନାବାଦୀ ଗୋଚର ଏଟା ସର୍ବସଂରକ୍ଷଣ, ଆଉ ଏହା ସରକାର ବିନା ପରାମର୍ଶରେ, କୌଣସି ରୟାଲିଟି ନ କାଟି, କାହାର ପରାମର୍ଶ ନ ନେଇ ଏଠି ବହୁତ କିଛି ଆମର ୱାର୍ଡ଼କୁ ନେଇକି ଆମର ପଞ୍ଚାୟତ, ଯେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଏ ଇଲିଗାଲି କାମ କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ଲସ୍ ଯାହା ସରକାରୀ ନିହିତ ଆଇନଗତ ଅନୁଯାୟୀ କାର୍ଯ୍ୟ ଅଛି, ତାଙ୍କ ପ୍ରତି ବିନିଯୋଗ କରାଯାଉ। ଯାହା ବି ହେଲେ ସେମାନେ ସମ୍ପୂର୍ଣ୍ଣ ଇଲିଗାଲି କାମ କରିଛନ୍ତି, ତା ବାବଦରେ ସ୍ୱତନ୍ତ୍ର ପଦକ୍ଷେପ ସରକାର ନେଉ।
ସରୋଜ କୁମାର ନାୟକ। ଅଭିଯୋଗ ଆଜ୍ଞା, ଏଇ ଯେଉଁ ଗୋଚର ଉପରେ ମାଟି ଯାଉଛି, ଯାଇକି ପଡ଼ୁଛି, ଆମର ଏଇଟା ଅଭିଯୋଗ ହେଉଛି। ଏଇଟା ହେଉଛି ପ୍ରଥମ କଥା। ଆଉ ଗୋଚର ଉପରେ ମାଟି ଯାଉଛି ଏବଂ ଗୋଚର ସବୁ ଏଇଠି ଦଖଲ କରିଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଉ ଏବଂ ଗୋଚର ଯେଉଁ ଆଇନ ଅନୁସାରେ ନିଆଯାଇନି, ଏଇଥିପାଇଁ ଆମର ଦାବି ହେଉଛି କରାଯାଉଛି। ଜମି ବି ଯେଉଁମାନେ ଗୋଚର ଦଖଲ କରୁଛନ୍ତି, ଆମେ ବି ଡାକୁଛୁ ସେଇଟା ଉଚ୍ଛେଦ କରାଯାଉ, ଯେଉଁମାନେ ଚାଷ କରୁଛନ୍ତି। ଏବଂ ଏ ଗୋଚର ଯେଉଁ ମାଟି ଯାଇଛି, ଇଲିଗାଲ ଯାଇଛି, ଏଇଥିପାଇଁ ଆମେ ବିରୋଧ କରୁଛୁ। ତାପରେ ଆଗରେ ଯେଉଁ କଲ୍ୟାଣ ମଣ୍ଡପ କରାହେଉଛି, ଯେଉଁ ଟେଣ୍ଡର କଣ୍ଟ୍ରାକ୍ଟର ନେଇଛି, ଏଠୁ ମାଟି ନେଇ ପକାଉଛି, ଏଠୁ ନେଇ ପଡ଼ୁଛି, ସେଇଥିପାଇଁ ତାକୁ ବିରୋଧରେ କରାହେଉଛି। ଆମର ଦାବି ହେଉଛି, ଯେଉଁ ଗୋଚର ନଷ୍ଟ ହେଇଯାଉଛି, ଖାଲ ହେଇକି ପୋଖରୀ ହେଇକି ରାଷ୍ଟ୍ର ହେଇଯାଉଛି, ତାକୁ ସୁରକ୍ଷିତ ରଖାଯାଉ ଏବଂ ପୋତାଯାଉ। ସେ କଣ୍ଟ୍ରାକ୍ଟର ଏଠି ପୋତୁ ଆଣି ମାଟି, ଆମର ଦାବି।
କେବଳ ସେତିକି ନୁହେଁ, ସେଠାରେ ଏକ ବିଶାଳ ପୋଖରୀ ଖୋଳାଯାଇଛି, ଯାହା ଗୃହପାଳିତ ପଶୁଙ୍କ ଚରିବାରେ ଘୋର ବ୍ୟାଘାତ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରିଛି। ଅଭିଯୋଗକୁ ଭିତ୍ତି କରି କହ୍ନ ଆର୍ଆଇ ସରଜମିନ ତଦନ୍ତ କରିବା ସହିତ କାମ ମଧ୍ୟ ବନ୍ଦ କରିଛନ୍ତି। ଅନ୍ୟପଟେ ନୂଆସାହି ରାସ୍ତା ନିର୍ମାଣ ସମୟରେ ହେଉ ଅଥବା କୌଣସି ସରକାରୀ ପ୍ରକଳ୍ପରେ ବିଭିନ୍ନ ପର୍ଯ୍ୟାୟରେ ଉକ୍ତ ଗୋଚର ପଡ଼ିଆକୁ ମାଟି ଖୋଳାଯାଇଛି। ତେବେ ଏହି ଘଟଣାରେ ତହସିଲଦାର କେଉଁ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ Facebook, YouTube, Instagram and Twitter ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।